ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କେନ୍ଦ୍ରକୁ ମନରେଗା ବକେୟା ଅର୍ଥ ମାଗିଲେ ନବୀନ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଦାବି କରିଛନ୍ତି, ମନରେଗା ଯୋଜନା ବାବଦରେ ଥିବା 1088.72 କୋଟି ଟଙ୍କା ଶୀଘ୍ର ରାଜ୍ୟକୁ ଦିଆଯାଉ। କାରଣ କୋଭିଡ ସଙ୍କଟରେ ବହୁ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିଛନ୍ତି। 2021-22ରେ ମନରେଗା ଶ୍ରମ ଦିବସ 25 କୋଟିକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅଧିକ କାର୍ଯ୍ୟ ଦିବସ ସୃଷ୍ଟି ହେଉଥିବାରୁ ଅର୍ଥର ଆବଶ୍ୟକତା ଥିବା ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ କେନ୍ଦ୍ରକୁ ମନରେଗା ବକେୟା ଅର୍ଥ ମାଗିଲେ ନବୀନ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଦାବି କରିଛନ୍ତି, ମନରେଗା ଯୋଜନା ବାବଦରେ ଥିବା 1088.72 କୋଟି ଟଙ୍କା ଶୀଘ୍ର ରାଜ୍ୟକୁ ଦିଆଯାଉ। କାରଣ କୋଭିଡ ସଙ୍କଟରେ ବହୁ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିଛନ୍ତି। 2021-22ରେ ମନରେଗା ଶ୍ରମ ଦିବସ 25 କୋଟିକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅଧିକ କାର୍ଯ୍ୟ ଦିବସ ସୃଷ୍ଟି ହେଉଥିବାରୁ ଅର୍ଥର ଆବଶ୍ୟକତା ଥିବା ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ମମିତା ହତ୍ୟା ମାମଲାରେ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରଥମ କରି ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି ଏକ୍ସକ୍ଲୁସିଭ୍ ସାକ୍ଷାତକାର। ଦିବ୍ୟଶଙ୍କର କହିଛନ୍ତି, ଯେଉଁଭଳି ଭାବରେ ମମିତାଙ୍କୁ ହତ୍ୟା କରାଗଲା ସେଥିରେ ସେ ମର୍ମାହତ। ଦୋଷୀଙ୍କୁ କଠୋର ଦଣ୍ଡ ମିଳିବା ଦରକାର। ଏହି ମାମଲାରେ ତାଙ୍କର କୌଣସି ପ୍ରକାରର ସମ୍ପୃକ୍ତି ନାହିଁ। ବିରୋଧୀ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ସବୁ ମିଥ୍ୟା ଓ ଭିତ୍ତିହୀନ। ଏ ଘଟଣାରେ ବିବାଦ ଘେରରେ ଛନ୍ଦି ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଦିବ୍ୟଶଙ୍କର। ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ମନ୍ତ୍ରୀ କହିଛନ୍ତି କି ରାୟପୁରରେ ମିଳାମିଶା ନେଇ ତାଙ୍କ ବିରୋଧରେ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ମନଗଢ଼ା। ସେ ଯେଉଁଦିନ ରାୟପୁରରେ ଥିଲେ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ତାହା ପୁରା ମିଛ, କାରଣ ସେଦିନ ସେ ସାଲୁଜାଙ୍କ ଗାଁରେ ହିଁ ଥିଲେ ବୋଲି ଦିବ୍ୟଶଙ୍କର କହିଛନ୍ତି। ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମ ଜାଣିଶୁଣି ତାଙ୍କ ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ଦିବ୍ୟଶଙ୍କର କହିଛନ୍ତି।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଗକୁ କଳାହାଣ୍ଡି ଗସ୍ତ ରହିଛି, ସେଥିପାଇଁ ସେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ଯେଉଁ ପ୍ରଶ୍ନ ଉଠିଥିଲା କି ସନ୍ତୋଷ ସିଂ ସାଲୁଜା ଆଜି ଯେଉଁ ପ୍ରଶ୍ନ ଉଠାଇଛନ୍ତି କି କ୍ୟାପ୍ଟେନ୍ ମିଶ୍ରଙ୍କର ରାୟପୁର ଘର ଉପରେ ଆଉ ତାଙ୍କର କଲ୍ ଡିଟେଲ୍ ଯାଞ୍ଚ କରାଯାଉ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେବା ପାଇଁ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ ଆପଣଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି ୟାକୁ ନେଇ?
ସନ୍ତୋଷ ସିଂ ସାଲୁଜା ଯେଉଁ ଆକ୍ଷେପ ଆଣିଛନ୍ତି ମାନ୍ୟବର ବିଧାୟକ କଣ୍ଟାବାଞ୍ଜି, ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କରି ଗାଁରେ ସେଇଦିନ ରହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ସାମିଲ ହେଇଥିଲି। ଅଯଥା ଅନେକ କଳ୍ପନା ଜଳ୍ପନା ଏବଂ ଯେଉଁଟା କୌଣସି ସମ୍ଭାବନା ବି ନାହିଁ ସେଭଳିଆ ଗୋଟେ କଥନୀୟ କାହାଣୀ କହୁଛନ୍ତି ସନ୍ତୋଷ ସିଂ ସାଲୁଜା। ମୁଁ ଆଜି କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ମୁଁ ବାରମ୍ବାର ବି କହିଛି କି ଅତ୍ୟନ୍ତ ମର୍ମାହତ ମୁଁ ମମିତାଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଇଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯିଏ ବି ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଇବ ଏବଂ ପ୍ରତ୍ୟେକଟି ଆକ୍ଷେପ ଯେଉଁଟା କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ରଖିଛନ୍ତି ସେଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୁଁ ଆଜି କହିବାକୁ ଚାହୁଁଛି, ପ୍ରଥମେ ହେଲା ସନସାଇନ୍ କଲେଜ, ସନସାଇନ୍ ସ୍କୁଲ, ଯେଉଁଟା ଗୋଟେ ସ୍କୁଲ ଆଉ ମହାଲିଙ୍ଗ କଲେଜ ସେଟା ସମ୍ପୂର୍ଣ୍ଣ ରୂପେ ଅଲଗା। ସନସାଇନ୍ ସ୍କୁଲର ମାଲିକ ଥିଲେ ଗୋବିନ୍ଦ ସାହୁ, ଆଉ ସେ ମହାଲିଙ୍ଗ କଲେଜର ଗଭର୍ଣ୍ଣିଂ ବଡ଼ିର ଜଣେ ସଦସ୍ୟ ଥିଲେ। ତାକୁ ମହାଲିଙ୍ଗ କଲେଜକୁ ପ୍ରାଇଭେଟ୍ କଲେଜ କହିଦେଲେ, ତାକୁ ଅନୁଦାନ କିଭଳି ମିଳିଲା କହିଲେ। ସମସ୍ତ ପୂର୍ବତନ ସାଂସଦ ମଧ୍ୟ ସେ କଲେଜକୁ ଅନୁଦାନ ଦେଇଛନ୍ତି। ସେଟା ଗୋଟେ ଜେନେରାଲ କଲେଜ, ସରକାରଙ୍କ ଅଧୀନସ୍ଥ। ତା ସହିତ ଯାହା ବି ଆକ୍ଷେପ ଆଣିଛନ୍ତି ସେଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୋର ରାୟପୁରରେ ମିଶିବାଟା ଏକଥା ଯିଏ କହୁଛି ସେ ଅତ୍ୟନ୍ତ ନିନ୍ଦନୀୟ କଥା କହୁଛି, ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛି। ମୋର ଟୁର୍ ପ୍ରୋଗ୍ରାମ ସମସ୍ତଙ୍କ ସମ୍ମୁଖରେ ଅଛି। ତାଙ୍କର ଆମ ମାନ୍ୟବର ବିଧାୟକ ତାଙ୍କରି ଗାଁରେ ହିଁ ସେ ଯେଉଁ କଥା କହୁଛନ୍ତି, ତାଙ୍କରି ଗାଁରେ ହିଁ ମୁଁ ସେଇ ସମୟରେ ଥିଲି।
ତ ଶୁଣୁଥିଲେ, କଥା ହେଉଥିଲୁ ଆମେ, ଗୃହ ରାଷ୍ଟ୍ରମନ୍ତ୍ରୀ ଆମ ସାଙ୍ଗରେ ସିଧାସଳଖ କଥା ହେଉଥିଲେ ଆଉ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆମେ ନେଉଥିଲୁ ତାଙ୍କର କି ଯାହା ସେ ସ୍ପଷ୍ଟୀକରଣ ରଖିଛନ୍ତି କି ସନ୍ତୋଷ ସିଂ ସାଲୁଜାଙ୍କର ଯାହା ବି ସେ ତଥ୍ୟ ଉପସ୍ଥାପନ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ଯାହା କହୁଥିଲେ କି ଏଇ ଘଟଣାରେ, ମମିତା ହତ୍ୟାକାଣ୍ଡ ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ, ଅଯଥା ୟାକୁ ମୋତେ ବିବାଦକୁ ଟଣାଯାଉଛି ବୋଲିକରି ସିଏ ସିଧାସଳଖ ଆମକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେପି କର୍ମୀଙ୍କ କେନ୍ଦୁଝର ଏସ୍ପି ଅଫିସ ଘେରାଉ ବେଳେ ପୋଲିସର ମୃଦୁ ଲାଠିଚାଳନା। ଏଥିରେ 3 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସମେତ 4 ଦଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ କେନ୍ଦୁଝର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ବିଜେପି କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମୃଦୁ ଲାଠିଚାଳନା କରିଥିଲା।
ଦିବ୍ୟଶଙ୍କର ମିଶ୍ରଙ୍କୁ ଏଥିରେ ତଦନ୍ତଭୁକ୍ତ ପରିସର କରିବା ପାଇଁ ଏଇ ଯେଉଁ ହତ୍ୟା ଘଟଣାର ଏବଂ ତାଙ୍କୁ ସେଥିପାଇଁ ନ୍ୟାୟ ତଦନ୍ତ କରିବା ପାଇଁ ହେଲେ ତାଙ୍କୁ ସେ ଇସ୍ତଫା ଦେବା ଦରକାର, ନହେଲେ ବହିଷ୍କାର ହେବା ଦରକାର। ଆଜି ପର୍ଯ୍ୟନ୍ତ ପୋଲିସ ହାତ ଟେକିକିରି ବସିଛି, ହାତ ଟେକି ଦେଇକିରି ବସିଛି, କାହାକୁ ଆରେଷ୍ଟ କରୁନାହିଁ। ଏଠି ସମ୍ପୂର୍ଣ୍ଣ ଭାବରେ ଆଜି ପୁଲିସ ପ୍ରଶାସନ ଆଜି ନିଜେ ଗୁଣ୍ଡାଗାର୍ଦି କରୁଥିବା ଲୋକମାନଙ୍କୁ, କ୍ରିମିନାଲମାନଙ୍କୁ ସମର୍ଥନ ଦେଉଛନ୍ତି ଏଠି।
ଆମର ସଦର ବିଧାୟକ ମୋହନ ମାଝୀଙ୍କୁ ଯେଉଁ ବୋମା ମାଡ଼ ହେଇଥିଲା, ପ୍ରକୃତ ଦୋଷୀକୁ ଆରେଷ୍ଟ କରାଯାଉ ଏବଂ ଜିଲ୍ଲାର ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆପଣମାନେ ଜାଣନ୍ତି, ଗୋଟେ ସପ୍ତାହରେ ଚାରି ଚାରିଟି ନାବାଳିକା ଏବଂ ସାବାଳିକାକୁ ଗଣଧର୍ଷଣ କରାଯାଇଛି। ତେଣୁ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଫିସ ଘେରାଉ କରିଛି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଆନ୍ଦୋଳନ ବେଳେ ମୁହାଁମୁହିଁ ହୋଇଥିଲେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏବଂ ବସ୍ତି ବାସିନ୍ଦା ଏବଂ ବିଜେଡି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା। ମମିତା ମେହେର ଘଟଣାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏବଂ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଥିଲା। ଏହି ସମୟରେ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରୁଥିବା ବିଜେଡି ମହିଳା ମୋର୍ଚ୍ଚାର କର୍ମୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରି ସେଠାରେ ପହଞ୍ଚିଥିଲେ। ଏହାପରେ ଉଭୟଙ୍କ ପକ୍ଷରୁ ଜୋରଦାର ନାରାବାଜି ଚାଲିଥିଲା। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଏହାପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲା। ଏଥିପାଇଁ ବି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ମମିତା ମେହେର ଇସ୍ୟୁ ଗୋଟେ ଅଯଥା କଥାକେ ନେଇ ବିରୋଧୀ ଦଳ ରାଜନୀତି କରୁଛନ୍। ଏଇଟା ଜଷ୍ଟ ଗୋଟେ ଇଲେକ୍ସନ୍ ଏଜେଣ୍ଡା, ଏଥିରେ କୌଣସି ଅର୍ଥ ନାଇଁନ। ଅସଲ ଦୋଷୀ ତ ଧରା ପଡ଼ିଲାନ, ତାହାକେ ଆରେଷ୍ଟ ହେଲାନ, ତାର ସହଯୋଗୀମାନେ ମଧ୍ୟ ଧରା ପଡ଼ିଛନ୍। ତ ଇ ଇସ୍ୟୁଟା କିଛି ଗୋଟେ ବଡ଼ ଇସ୍ୟୁ ନୁହେଁ ସେ, ଏବଂ ଏଇଟା ଓନ୍ଲି ଫର୍ ଇଲେକ୍ସନ୍ ବିରୋଧୀ ଦଳ ଏଇଟା ଗୋଟେ ଏଜେଣ୍ଡା କରିଛି।
5 ଦିନ 6 ଦିନ ହେଲାନ ଆମେ ତାଙ୍କଠୁ ପାରମିସନ୍ ଆଣିଥିଲୁ, କିନ୍ତୁ ବିଜେଡ଼ି ବାଲେ ଆସିକରି ଯେତେବେଳେ ଆସିଲେ ଆମର ଉପରେ ପୁଲିସ ଅତ୍ୟାଚାର କରୁଛେ, ଆମକୁ ଇନେ ଉଠାବା ଗୋଟେ ଚକ୍ରାନ୍ତ କରୁଛେ, ଆର୍ ଆମର ଉପରେ ଆକ୍ସନ୍ ନେବା ଗୋଟେ ଚକ୍ରାନ୍ତ କରୁଛେ। କିନ୍ତୁ ଯାହା ହେଲେ ହେଇଯିବା ପଛେ ଆଜି ଆମେ ସମସ୍ତେ ତାମାନେ ଆରେଷ୍ଟ ହେମୁ ପଛେ, କିନ୍ତୁ ବିଜେଡ଼ି ବାଲକୁ ତ ଆମେ କିଛି ନାଇଁ କହିବା, ବିଜେଡ଼ି ବାଲଙ୍କ ସାଙ୍ଗେ ନାଇଁ ଲାଗବା, କିନ୍ତୁ ସେମାନେ ମାନେ ପୁଲିସର କେତେ ମାନେ ପୁଲିସ ବି ତାଙ୍କୁ ସପୋର୍ଟ କରୁଛେ।
ଦୀର୍ଘ 4.5 ମାସର ଅପେକ୍ଷା ପରେ ଖୋଲିଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ପ୍ରକୃତିର ଶୋଭାରାଶିକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ପର୍ଯ୍ୟଟକ। ଚଳିତ ବର୍ଷ କରୋନା କଟକଣାକୁ କଡ଼ାକଡ଼ି କରାଯିବା ସହିତ ବିଭିନ୍ନ ଦୁଃସାହସିକ କ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କୁ ଫୁଲ ଦେଇ ସ୍ୱାଗତ କରିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ।
ପ୍ରତିବର୍ଷ ଭଳି ନଭେମ୍ବର 1ଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି ଶିମିଳିପାଳ ଅଭୟାରଣ୍ୟ। ଦୀର୍ଘ 4.5 ମାସ ବନ୍ଦ ରହିବା ପରେ ଖୋଲିଛି ଜାତୀୟ ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ରହିଛି ଉତ୍ସାହଜନକ। କରୋନା ଗାଇଡଲାଇନ୍ ପାଳନ କରି ପର୍ଯ୍ୟଟକମାନଙ୍କୁ ଅଭୟାରଣ୍ୟ ଭିତରକୁ ଛଡ଼ାଯାଇଥିଲା। ପ୍ରଥମ ଦିନରେ ପର୍ଯ୍ୟଟକମାନଙ୍କୁ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ସମାଖୁଣ୍ଟା ବ୍ଲକ ପିଠାବଟା ଗେଟ୍ ଏବଂ ଯଶୀପୁର ବ୍ଲକର କାଳିଆଣୀ ଗେଟ୍ ଖୋଲାଯାଇଥିଲା। ପିଠାବଟା ଫାଟକ ଦେଇ ପର୍ଯ୍ୟଟକଙ୍କ 25ଟି ଗାଡ଼ି ଯାଇଥିବା ବେଳେ କାଳିଆଣୀ ଫାଟକ ଦେଇ ପ୍ରବେଶ କରିଥିଲା 35ଟି ଗାଡ଼ି। ଶିମିଳିପାଳର ପ୍ରାକୃତିକ ଶୋଭାରାଶି, ବନ୍ୟଜନ୍ତୁ ଦେଖି ଖୁସି ହୋଇଛନ୍ତି ପର୍ଯ୍ୟଟକ। ବରେହିପାଣି, ଜୋରନ୍ଦା, ଉସ୍କି ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଚହଲାରେ ମହାବଳ ବାଘ, କୁଟୁରା, ମୟୂର, ସମ୍ବର ଓ ହରିଣଙ୍କ ଗତିବିଧି ଦେଖିଥାନ୍ତି ପର୍ଯ୍ୟଟକ। ଅଭୟାରଣ୍ୟ ଭିତରେ ରାତ୍ରି ରହଣି ପାଇଁ ଆସିଥିବା ପର୍ଯ୍ୟଟକମାନେ ସନ୍ଧ୍ୟା 5ଟା ପୂର୍ବରୁ ନିଜ ନିଜ କଟେଜକୁ ଫେରିଯିବାକୁ କୁହାଯାଇଛି। କୋଭିଡ କଟକଣା ମାନିବା ସହିତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ କୁହାଯାଇଛି।
ଖୁସି ତ ବହୁତ ଅଛୁ, ମାନେ ଏଇଟା ଗୋଟେ ସିଜନ୍ ଯେଉଁ ଟାଇମ୍ରେ ଲୋକମାନେ ଆସନ୍ତି ଆଉ ବୁଲନ୍ତି। ମୁଁ ଯେହେତୁ ଲୋକାଲ୍, ମୋର ଇଣ୍ଟରେଷ୍ଟ ଥିଲା ଫାର୍ଷ୍ଟ ଡେରେ ଯିବା ପାଇଁ, ସେଥିପାଇଁ ଆମେ ପ୍ରିପେୟାର ହେଇକି ଆସିଛୁ।
କାହା ସହିତ ଆସିଛନ୍ତି, କେତେ ଖୁସି ଲାଗୁଛି, କୋଉ କୋଉ ଜାଗା ବୁଲିବା ପାଇଁ?
ମୋର ପୁରା ଫ୍ୟାମିଲି ଆସିଛନ୍ତି, ଆମେ ଚାହୁଁ ପୁରା ବୁଲିବା ପାଇଁ।
ଆଜି ପ୍ରଥମ ଥର ସୁଯୋଗ ପାଇଛି ଏତେ ଦିନ ହେଲା ପରେ। ମାନେ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି, ଭଲ ଲାଗୁଛି। ଏତିକିଟା ମେଣ୍ଟେନ୍ କରିବା କଥା। ଏ କରୋନା କୋଭିଡ଼ ବି ନିୟମ ମାନିବାକୁ ପଡ଼ିବ, ମାନିକି ଆମେ ଆସିଛୁ।
ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ କହିଛନ୍ତି, ଏଥର ଶିମିଳିପାଳ ଭିତରେ ଦୁଃସାହସିକ କ୍ରୀଡ଼ାର ମଜା ନେଇପାରିବେ ପର୍ଯ୍ୟଟକ। ଗୁଡ଼ୁଗୁଡ଼ିଆରେ ଛୋଟ ପିଲାଙ୍କଠାରୁ ବୟସ୍କମାନେ ଟ୍ରି କୋର୍ସ ବା ଗଛ ଚଢ଼ାର ମଜା ନେଇପାରିବେ। ଜାମୁଆଣୀରେ ରସି ଚଢ଼ା, କୁମାରୀରେ କମାଣ୍ଡୋ ଟାୱାର ବ୍ୟବସ୍ଥା କରାଯାଇଛି। ମାଉଣ୍ଟେନ୍ ସାଇକ୍ଲିଂର ମଧ୍ୟ ବ୍ୟବସ୍ଥା ରହିଛି। ଏବର୍ଷ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ବଫର ଏରିଆର ଜାମୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିପାଇଁ ପର୍ଯ୍ୟଟକମାନଙ୍କୁ www.ecotourodisha.comରେ ଆଗୁଆ ବୁକ୍ କରିବାକୁ ପଡ଼ିବ। ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଗାଇଡର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି।
ନଭେମ୍ବର 1 ତାରିଖରୁ ଶିମିଳିପାଳ ଇକୋ ଟୁରିଜମଟା ଆରମ୍ଭ ହେଇଗଲା। ଦୁଇଟା ଗେଟ୍ରୁ ପର୍ଯ୍ୟଟକମାନଙ୍କୁ ଏଣ୍ଟ୍ରି ଅଛି। ଡେ ଟୁରିଜମ ଓ ନାଇଟ୍ ଟୁରିଜମ ଦୁଇଟା ବି ଆରମ୍ଭ ହେଇଗଲା। ଆମର ନାଇଟ୍ ଟୁରିଷ୍ଟ ପାଇଁ ଆମ 5ଟା ଇକୋ ଟୁରିଜମ କମ୍ପ୍ଲେକ୍ସେସରେ ବ୍ୟବସ୍ଥାଟା ଆମେ ରେଡ଼ି କରିକି ରଖୁଛୁ। ଲୋକାଲ ETG ପିଲାମାନେ ସମସ୍ତ ମେଣ୍ଟେନ୍ କରିକି ରଖିଛନ୍ତି।
ହାଲୁକା ଶୀତ, ଶିମିଳିପାଳରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସୁଯୋଗକୁ କିଏ ବା କରିବ ହାତଛଡ଼ା।
ଗୋଟେ ପଟେ ଆଖି ଦେଖି ଡରଉଛି ଭୟଙ୍କର ଭୂତାଣୁ, ଅନ୍ୟପଟେ ହାତ ହଲେଇ ଡାକୁଛି ପ୍ରକୃତି, କହୁଛି ଭୟ ଆତଙ୍କରେ କେତେ ଦିନ ଜୁଜୁଥିବୁ ରେ ମଣିଷ, ମୋ କୋଳରେ ହସିବୁ, ହଜିବୁ ଆଉ ଶୋଭାରାଶିକୁ ମନ ଭରି ଉପଭୋଗ କରିବୁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।